ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦମଦାର ବିଜୟ ହାସଲ କରିଛି ଆଉ ପ୍ରଥମ ଦଳ ଭାବରେ ଆଇପିଏଲ୍ରେ ଫାଇନାଲରେ ପହଞ୍ଚି ସାରିଛି। ଆଉ ଆଜି ଦୁଇ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହେବ ଏବଂ ଯେଉଁ ଟିମ୍ ବିଜୟ ହାସଲ କରିବ, ଗତକାଲିର ପରାଜିତ ଟିମ୍ ତଥା ହାଇଦ୍ରାବାଦକୁ ଭେଟିବ। ଆଜି ଅଛି ବାଙ୍ଗାଲୋର ଏବଂ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ଅଛି। ଗୋଟିଏ ପଟେ ସଞ୍ଜୁ ସାମସନକୁ ଦେଖିବାକୁ ପାଇବେ, ଟମ୍ କୋହଲର କାଡମରକୁ ଦେଖିବା ପାଇବେ, ରିୟାନ ପରାଗକୁ ଦେଖିବା ପାଇବେ, ୟୁଜବେନ୍ଦ୍ର ଚହଲ ଏବଂ ଅଭେଶ ଖାନ ଅଛନ୍ତି ଏବଂ ଅନ୍ୟପଟେ ବିରାଟ ବାହିନୀ ଅଛନ୍ତି ବା ଫାଫ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ବିରାଟ କୋହଲି, ରଜତ ପାଟିଦାରଙ୍କ ଭଳି ଦମଦାର ପ୍ଲେୟାରଙ୍କୁ ଦେଖିବାକୁ ପାଇବେ। ଆପଣଙ୍କୁ କହି ରଖେ, ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ହାଇଦ୍ରାବାଦ ଏବଂ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଏବଂ ଯାହାଫଳରେ କି କୋଲକାତା ସହଜ ବିଜୟ ହାସଲ କରିଥିଲା। 164 ରନ୍ ହାସଲ କରିଥିଲା, 13 ଓଭର 4ଟି ବଲ୍ରେ ଏହି ବିଜୟ ହାସଲ କରିଥିଲା। ହାଇଦ୍ରାବାଦ ପକ୍ଷରୁ କାଲି ସମସ୍ତ ବ୍ୟାଟର ଫ୍ଲପ୍ ମାରିଥିଲେ। ଟ୍ରାଭିସ୍ ହେଡ୍ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ଏନ୍ କେ ରେଡ୍ଡି ହୁଅନ୍ତୁ, ଏପରିକି କ୍ଲାସେନ୍ ମଧ୍ୟ ଶେଷ ଭାଗରେ କିଛି ଖାସ୍ କରିପାରିନଥିଲେ, ଯାହାଫଳରେ କି ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ହାଇଦ୍ରାବାଦରେ। କେବଳ ରାହୁଲ ତ୍ରିପାଠୀ ଏକମାତ୍ର ବ୍ୟାଟର ଭାବରେ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ଦଳ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବଂ ସବୁଠାରୁ ଦାମୀ ଖେଳାଳି ଯିଏ ଆଇପିଏଲ୍ରେ ଥିଲେ ମିଚେଲ ଷ୍ଟାର୍କ, ଯାହାକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା ଯେ ମିଚେଲ ଷ୍ଟାର୍କ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ କିନ୍ତୁ ଗତକାଲିର ମ୍ୟାଚ୍ରେ ମିଚେଲ ଷ୍ଟାର୍କ ହିଁ ହାଇଦ୍ରାବାଦର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଆପଣଙ୍କୁ କହି ରଖେ, ଯେତେବେଳେ ଦ୍ୱିତୀୟ ଇନିଂସରେ କୋଲକାତା ବ୍ୟାଟିଂ କଲା ଏବଂ ଦମଦାର ବ୍ୟାଟିଂ କରିଥିଲେ, ଆପଣଙ୍କର ଓପନର ଗୁରବାଜ ହୁଅନ୍ତୁ କିମ୍ବା ସୁନୀଲ ନାରୀ ଭଲ ଆରମ୍ଭ ଦେଇଥିଲେ ଏବଂ ଶେଷରେ କ୍ୟାପ୍ଟେନ୍ ଆୟାର ଆଉ ଭେଙ୍କଟେଶ ଆୟାର ଧୂଆଁଧାର ଧୁଲେଇ କରିଥିଲେ ହାଇଦ୍ରାବାଦର ବୋଲରଙ୍କୁ ଏବଂ ମାତ୍ର 13.4 ଓଭରରେ ବିଜୟ ହାସଲ କରିଥିଲେ। ଆଜି ଯେଉଁ ମ୍ୟାଚ୍ ଅଛି ରାଜସ୍ଥାନ ଏବଂ ବାଙ୍ଗାଲୋର, ଏ ଦୁଇ ଟିମ୍ ମଧ୍ୟରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟିଏ ପଟେ ବାଙ୍ଗାଲୋର ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପ୍ରବେଶ କରିଛି। ସେପଟେ ରାଜସ୍ଥାନ ପ୍ରଥମେ ଛଅଟି ମ୍ୟାଚ୍ ଲଗାତାର ଜିତିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ୱିନିଂ କମ୍ବିନେସନ୍ ଖରାପ ହେଲା ଏବଂ ଦଳ ପରାସ୍ତ ହେଲା। ଏବେ ବଟଲର ଟିମ୍ରେ ନାହାନ୍ତି, ତାଙ୍କ ଜାଗାରେ ଟମ୍ କୋହଲର କାଡମର ଖେଳୁଛନ୍ତି ଏବଂ ରିୟାନ ପରାଗ, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅଭେଶ ଖାନଙ୍କ ଭଳି ଭାରତୀୟ ଖେଳାଳିଙ୍କ ଉପରେ ବେଶୀ ଡିପେଣ୍ଡ କରିବ ରାଜସ୍ଥାନ ରୟାଲ୍ସ। କିନ୍ତୁ ଅନ୍ୟପଟେ ବାଙ୍ଗାଲୋରରେ ଫାଫ ଡୁପ୍ଲେସିସ୍ ହୁଅନ୍ତୁ, ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ର ସବୁଠାରୁ ସର୍ବାଧିକ ରନ୍ ସ୍କୋରର ଅଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ହୋଲ୍ଡର ମଧ୍ୟ ଅଛନ୍ତି। ସେପଟେ ରଜତ ପାଟିଦାର, ୟଙ୍ଗ ଇଣ୍ଡିଆନ୍ ବ୍ୟାଟର, ଯିଏକି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଦିନେଶ କାର୍ତ୍ତିକ ହୁଅନ୍ତୁ, ଶେଷ ଭାଗରେ ଦିନେଶ କାର୍ତ୍ତିକ ମଧ୍ୟ ଦୁଇଟି ଅର୍ଦ୍ଧଶତକ ଲଗାଇଛନ୍ତି ଚଳିତ ଆଇପିଏଲ୍ରେ। ତ ବାଙ୍ଗାଲୋରର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ରହିଛି। ଗ୍ଲେନ୍ ମାକ୍ସୱେଲଙ୍କୁ ହୁଏତ ଆଜି ଦଳ ଉପରେ ଖେଳାଇପାରେ। ତ ଆଉ ତିନି ବୋଲିଂ କମ୍ବିନେସନ୍ ମଧ୍ୟ, ବିଶେଷ କରି ବାଙ୍ଗାଲୋର ସ୍ପେସ୍ ବୋଲିଂ ଉପରେ ଅଧିକା ଡିପେଣ୍ଡ କରୁଛି। ମହମ୍ମଦ ସିରାଜ ହୁଅନ୍ତୁ, ୟଶ ଦୟାଲ ହୁଅନ୍ତୁ କି ଲକି ଫର୍ଗୁସନ୍, ଏମାନଙ୍କ ଭିତରୁ ତିନି ସ୍ପେସ୍ ବୋଲରଙ୍କ ଉପରେ ଯେହେତୁ ଅଧିକ ଡିପେଣ୍ଡ କରୁଛି, ଏମାନଙ୍କ ଉପରେ ଦଳ ଅଧିକା ଡିପେଣ୍ଡ କରିବ। ସେଭଳି ରାଜସ୍ଥାନ ରୟାଲ୍ସର ସ୍ପିନ୍ ଡିପାର୍ଟମେଣ୍ଟ ବେଶ ଖାସ୍ ରହିଛି। ଆପଣଙ୍କୁ କହି ରଖେ, ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସ ମୋଟ ଉପରେ 31 ଥର ଭେଟାଭେଟି ହୋଇଛନ୍ତି। ବାଙ୍ଗାଲୋର 15 ଥର ଜିତିଥିବା ବେଳେ 13 ଥର ଜିତିଛି ରାଜସ୍ଥାନ ରୟାଲ୍ସ। ତେଣୁ ଆଜିର ମ୍ୟାଚ୍ କିଏ ଜିତିବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।